ଯା ଶଳା, ନିଶାଟା ଫୁଲ ଚଢି ଯାଇଛି ଆଉ ମୁଣ୍ଡଟା ବି ଟିକେ ହୁକୁ ହୁକୁ ହଉଛି। ଶଳା ଲକ୍ଷ ଟଙ୍କା ଦେଇ ଛଡ଼ାଟା ବାନ୍ଧିଥିଲି ଯେ ଟିକେ ଗୋଡ଼ ହାତ ଦେବାକୁ, ଏ ଶଳା ପଘା ଛିଡ଼େଇ ଯୋଡ଼ିନାଥ ମାରୁଛି। କରିବି ଆଉ କ'ଣ? ହେ ପ୍ରଭୁ, ପରବାଡ଼ ଭାଙ୍ଗି ଫସଲ ଖାଇବାକୁ ବୟସ ନାହିଁ, ଏଇ ଭେଣ୍ଡା ବୟସରେ ରାଣ୍ଡ କରି କଣ ଠିକ କଲ? ଟିକେ କିଛି ବ୍ୟବସ୍ଥା କର ପ୍ରଭୁ।
ଭଣ୍ଡା ନବ ଭଣ୍ଡା? ଏ ମଉସା, ଏ ମାଉସୀ, ଭଣ୍ଡା ନବ? ଆଣିଛି କାଠିଆ କଦଳୀ, ନାଳୁଆ ଭେଣ୍ଡି ଆଉ ପାଚିଲା ଭଣ୍ଡା। ଭଣ୍ଡା ନବ ଭଣ୍ଡା? ଅବିନାଶ ଭାଇ, ଭଣ୍ଡା ନବ?
ଆମ ଗାଁ ମାଇପି କଥା ଶୁଣ, ଇଏ ତ ଆମ ଗାଁ ମାଇପି କଥା। ଆମ ଗାଁ ମାଇପି କଥା ଶୁଣ, ଇଏ ତ ଆମ ଗାଁ ମାଇପି କଥା। ଆମ ଗାଁ ମାଇପି କଥା ଶୁଣ, ଇଏ ତ ଆମ ଗାଁ ମାଇପି କଥା।
ମଉସା, ଭଣ୍ଡା ନବ?
ଏ ଗୋରି ଦେଖିଲି, କାଳି ଦେଖିଲି, ଦେଖିଲି ଝିଅ ପଣେ, ତୋହରି ପରି ଏତେ ସୁନ୍ଦର ନୁହେଁ ତ କେହି ଜଣେ। ଏ ତ ମନ ମନେ ଏ ତ।
ମଉସା, ଭଣ୍ଡା ନବ? ପାଚିଲା ଭଣ୍ଡା ବା।
ଏଇ ଭଣ୍ଡା ବାଲି, ଭଣ୍ଡା ଆଣିଛୁ? ଦେଖି ଦେଖି ତୋ ଭଣ୍ଡା କେମିତି ଅଛି।
ମଲା, ଭଣ୍ଡା ତ ଭଣ୍ଡା, ଦେଖିବ କଣ ଯେ? ମୋର ଭଲ ଭଣ୍ଡା ମଉସା, ଭଲ ଲାଗିଲେ କେତେ ନବ?
ଆଲୋ ଭଣ୍ଡା ତୋ ପସା ଭିତରେ ଲୁଚେଇଲେ ଆମେ କଣ ଜାଣିବୁ ତୋ ଭଣ୍ଡା ଅଛି କି ନାହିଁ? ତୋ ଭଣ୍ଡା ବଡ଼ ନା ଛୋଟ, କଞ୍ଚା ନା ପାଚିଲା, ଦେଶୀ ନା ହାଇବ୍ରିଡ? ଆଉ କହ।
ଏଇଠି ଭାଇନା, ତମେ ଯେମିତି ଦୁର୍ବଳରେ ପେଲି ହଉଛ ନା, ଥରେ ଏଇ ରଙ୍ଗର ଭଣ୍ଡା ଖାଇଲେ ତମ ଦେହରେ ନା 100 ଘୋଡ଼ାର ବଳ ଆସିବ।
ଭଣ୍ଡାଟା ଦେଖୁନୁ ଟିକେ। ଆଉ।
ଏ ବା ଭାଇନା, ଭଣ୍ଡା ତ ଏଠି, ତମେ ଏପଟେ କଣ ଚାହୁଁଛ ଯେ?
ଏଇଟା ଭଣ୍ଡା?
ଆଉ ତ।
ହଉ ହଉ, କଣଟା ହେଇଗଲା ଭଣ୍ଡା? ଏଇଟା କଣ ପଡୁଛି ଗୋଟେ ଭଣ୍ଡା? ଆଉ ଟିକେ ଦେଖ, ଟିପ ମାରି ଦେଖିବା କେମିତି ହେଇଛି।
ଏ ମା ଭାଇନା, ତମେ ପୁଣି ଏ ରଙ୍ଗର ଭଣ୍ଡାକୁ ଟିପ ମାରିବ?
ହଁ।
ଏଇଠି ଭାଇନା, ଏ ସୁବଳିଆ ଗାଁରେ ସେ ମୁଣ୍ଡରୁ ଏ ମୁଣ୍ଡ ଯାଏ ଭଣ୍ଡା ବିକି ବିକି ଆସିଲି।
ହଁ ଭାଇ।
ଏ ସୁବଳିଆ ଗାଁର ଏ ବଡ ସାହି ଟୋକା ଯାକ ଏତେ ନଖରା, ସିଏ କହୁଛି ମୁଁ ଚିପିବି, ସିଏ କହୁଛି ମୁଁ ଚିପିବି। ଆଉ ତମର ଯେମିତି ନାଳୁଆ ବୁଦ୍ଧି, ତମେ ଯଦି ଚିପା ଚିପି କରିବ ନା, ତାହେଲେ ଏ ରଙ୍ଗର ଭଣ୍ଡା ରହିବଟି, ସବୁ ପାଚିକି ନଚୋରା ହେଇଯିବ।
ଆରେ ସମସ୍ତେ ଚିପି ଦେଲେ, ମୁଁ ଆଉ ଟିକେ ଚିପି ଦେବି, କଣଟା ହେଇଯାଉଛି ଏଇଟା?
ଯାଉଛି ଲୋ ମା, ମୁଁ ଯାଉଛି।
ଆଲୋ ମୋହ ଲଚକ ବାଲି, ଲୁସି ତୁ ଜାନା ଚାଲି। ଆଲୋ ମୋହ ଲଚକ ବାଲି, ଲୁସି ତୁ ଜାନା ଚାଲି, ନୁହେଁ ମୋର ଏହି ମନ ଜାଲି, ଏ କାନା ତୋ ଅଣ୍ଟା ଭଙ୍ଗା ଚାଲି। ନୁହେଁ ମୋର ଏହି ମନ ଜାଲି, ଏ କାନା ତୋ ଅଣ୍ଟା ଭଙ୍ଗା ଚାଲି।
କେତେ ଛପରା ହଉଛ ମୋ ଭାଇନା। ଏଇଠି ଭାଇନା।
ହଁ ଭାଇନା।
ଏଇ ସୁବଳିଆ ଗାଁର ବଡ ସାହିରେ ଗୋଟେ ଘର ଭଡା ମିଳିବ?
ଭଡା?
ଏମିତି ରହିକି ବେପାର କରିବା ପାଇଁ ବା।
ହଁ।
ଦିନ ବେଳା ଭଣ୍ଡା ବେପାର, ରାତିରେ ମାଲିସ ବେପାର।
ଏ ଭଡା କଣ ପରା? ଦେଖୁନୁ ମୋର କେଡେ ବଡ ଘର ପଡିଛି, କିଏ ଘର ଅଛି? ଏ ଘର ତୁ ରହିବୁ ନା ଏଇଠି ଖର୍ଚ୍ଚ ତ ପଡ଼ିବନି, ତୋ ଆଡଭାନ୍ସ ରଖିଥା।
ସତରେ?
ଆମ ଦିଲ୍ଲୀ ଦୋକାନରୁ କଷ୍ଟମେଟିକ କିଣିଦବୁ ଯା।
ଠିକ ଅଛି।
ନଗଦ ନଗଦ, ଓରିଜିନାଲ ଓରିଜିନାଲ ପଇସା ଗୁଡାକ।
ଓରିଜିନାଲ?
ଓରିଜିନାଲ। ଏବେ ATM ରୁ ଗାଡି ଆଣିଛି ଆଉ।
କୋଉ ATM ରୁ?
ଏଇଟା ତ ଆମର 15 ବାଡ଼ି ତଳ।
ମତେ କାହିଁ ଡାଉଟ ଡାଉଟ।
ଏ କେନ୍ଦ୍ରା ଏଇଟା ଅରିଜିନାଲ। ସମସ୍ତେ କହିଲେ ଓରିଜିନାଲ, ତୋ କେମିତି ଗୋଟେ?
ଠିକ ଅଛି, ଠିକ ଅଛି।
ଭଲ, ହଁ, ଭଲ। ଏଠି ଆଉ ଖାଲି ମୋ କଥା ଟିକେ ହୁଁ ମାରିଲେ ହେଲା, ବୁଝିଲୁ?
ଠିକ ଅଛି। ହେଲେ ମୋଠେ କଣ ଅଛି ଯେ ଭାଇନା?
ସେମିତି କହନାଲ ରଙ୍ଗ, ତୋଠେ ଯାହା ଅଛି ଏ କୋଉ ଝିଅ ପାଖରେ ନଥିବ। ରଙ୍ଗ।
ବୋଲ।
ଦେଖୁନୁ ଦେଖୁନୁ, ତତେ ଧରୁ ଧରୁ ମତେ ଧରି ଧରି ଗୁଲୁରେ, ଓ ଗୁଲୁରେ।
ये ନାନୀ ଦେଖେ ବା। ନାନୀ ଦେଖେ ବା। କଣ ପାଇଁ ମୋ ଡାକୁଥିଲ? କଣ ପାଇଁ ମୋ ଡାକୁଥିଲ?
ଦେଖେ କିଏ ଆସିଛି।
ଏ ନାନୀ ଦେଖେ ବା। ଇଏ କିଏ ବା?
ଦିଦି, ଟିକେ ଦେଖେଇଲ, ମୁଁ ଟିକେ କରିବି।
ଏ ଦେଖେ ଦେଖେ ଦେଖେ।
ଏଇ ର ର ର, ଦେଖା ମୁଁ କରିବି। ଆକୁ କରିବାକୁ ଜାଗା ମିଳୁନି, ମତେ କରିବ। ଏଇ, ଛତର ଖାଇ ପତର ଗୋଟେ କଣ କରିବୁ ଲୋ? କଣ କରିବୁ?
ଟିକେ ତମ ଗୋଡ ଦେଖେଇଲ, ମୁଁ ଟିକେ ପ୍ରଣାମ କରିବି।
ହଁ, ପ୍ରଣାମ କରିବ ରେ।
ପେରମ ଉଛୁଳି ପଡୁଛି, କହିଲା ପେରାଣାମ କରିବ। ଏ ର ବା, ମୋର ପ୍ରଣାମ ଫଣାମ ଦରକାର ନାହିଁ। ତୁ କୁଆଡେ ଆସିଛୁ ଆଗ କହିଲୁ।
ଏ ମା ଦିଦି।
କଣ?
ତମେ ଏମିତି ଛିଟକୁଛ କାହିଁକି ବା?
ଆଉ?
ମୁଁ ତୁମ ସଉତୁଣୀ ନୁହଁ।
ଆଉ?
ମୁଁ ତୁମ ସାନ ଭଉଣୀ।
ହଁ।
ଘର ଭଡା ନେଇ ରହିବା ପାଇଁ ଆସିଛି।
କଣ ଘର ଭଡା ନେଇ ରହିବାକୁ ଆସିଛୁ? ହଉ ଆସ, ତୋତେ ଘର ଭଡା ଦେଖଉଛି।
ଏଠି ରଙ୍ଗ, ତୁ ରହ, ତୁ ରହ, ମୁଁ ଯାଉଛି ରାତିକି। ରଙ୍ଗ, ରାତିକି।
କଣ ଗେ କହି ବାହାରିଗଲା?
ଏ ମା ଦିଦି,
ଏଇ, ଯାଉନା।
ଏ ମା ଦିଦି, ତମେ କଣ ନ ହେଇଛ ମ?
କଣ? ଏ ନଜର ପକାନି।
ଆସୁନ, ମୁଁ ତମକୁ ଟିକେ ଗେଲ କରିଦେବି।
ତୋ କଥା ଶୁଣିକି ମୋ ଶାଢୀ କାନି ଆଉ ମୋ କାନ୍ଧରେ ରହୁନି। ତୁ ଗେଲ କରିବା ଦରକାର ନାହିଁ ବା, ତୁ ମତେ ଆଉ ଗେଲ କରନି।
ନାଇଁ ମୋ ଦିଦି, ତମେ ସେମିତି କାହିଁ ଭାବୁଛ?
କଣ? ଆଉ କେମିତି ଭାବିବି?
ତମେ ହେଲ ଡାଇରେକ୍ଟ ଝିଅ, ଆମେ ହେଲୁ ଇନଡାଇରେକ୍ଟ ଝିଅ।
ହଁ,
ତମ ଆମ ଭିତରେ ସେମିତି କିଛି ଫରକ ନାହିଁ।
କଣ ଫରକ ନାହିଁ? ନାଇଁ, କଣ ଫରକ ନାହିଁ? ତତେ ଦେଖିଲା ବେଳଠୁ ପରା ମୋର ସନ୍ଦେହ ହଉଛି।
ଏ ମା ଦିଦି, ମୁଁ ଆସିଗଲି ମାନେ ତମର କିଛି ଅସୁବିଧା ହବନି।
କଣ? ହଁ, ହଁ, କଣ?
ମତେ ନା ଭଲ ମସାଜ କରି ଆସେ।
ମସାଜ କରି ଆସେ?
ରାତିରେ ଶୋଇଲା ବେଳେ ମୁଁ ଏମିତି ମସାଜ କରିବି, ତମର ସବୁ ଦରଜ କମିଯିବ।
ହଁ, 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 କମିଯିବ। ନାଇଁ, ତୋ ଚେହେରା ଯାହା କହୁଛି ଡାଙ୍ଗ ବାଜିଲାଣି। ହେଲେ ତୁ ସତରେ ଝିଅଟି? ତୋର ଏତେ ଲମ୍ବା ଲମ୍ବା ବାଳ, ଏଟା ଅରିଜିନାଲିଟି? ହଁ, ବୋଧେ ଇଏ ଲଗଉଛି, କୋଉ ତେଲ ଲଗଉଛି? ଜାପାନ ତେଲ ଲଗେଇ ଦଉଛି ବୋଧେ। ହଁ, ଛାଡ଼, ମୁଁ ଆଉ ତୋ କଥାରେ ରାଜି ନୁହଁ। ତୁ ଗଲୁ ତ, ମୁଁ ତୋ ସାଙ୍ଗରେ ମୋର କିଛି ସମ୍ପର୍କ ନାହିଁ, ତୁ ଯା। ତତେ ତ ମୋ ଦେଖିଲା ବେଳଠୁ ସନ୍ଦେହ ହଉଛି, ଆକୁ କଣ ଘରେ ରଖିବି?
କାହିଁ, ତମର ସନ୍ଦେହ ହଉଛି?
ଆଉ ସନ୍ଦେହ ହବନି?
ତାହେଲେ ମୁଁ ଡ୍ରେସ୍ ଖୋଲିବି?
ସୁବଳିଆ ଗାଁରେ ଏତେ ଟୋକା ଅଛନ୍ତି, ଡ୍ରେସ ଖୋଲିଲେ ତ ଅବସ୍ଥା ରହିବଟି।
ତମର ଯଦି ସନ୍ଦେହ ହଉଛି ତାହେଲେ ମୁଁ ଡ୍ରେସ୍ ଖୋଲୁଛି, ହେଲା।
ଆରେ, ଖୋଲ ନା ରେ, ଖୋଲ ନା। ହେ ପ୍ରଭୁ ହରି ନାମ ଚକ୍ରଧାରୀ, ये क्या हुआ? खोल दिया। ହେ ଭଗବାନ, କୁଆଡୁ ସବୁ ପଳେଇ ଆଉଛନ୍ତି ଘର ଭଡା ନବାକୁ। ଆଉ ଇଏ ହନୁ ବୁଢା ତ ଯାହା ହଉଛି, ଇଚ୍ଛା ହଉଛି ତାର ସେ ଛୋଟ ଗୋଡଟାକୁ କାଟି ଦବାକୁ।
ତମର ସନ୍ଦେହ ହଉଥିଲା ନା? ତାହେଲେ ନିଅ ତମ ସନ୍ଦେହର ଫଳ।
ସନ୍ଦେହର ଗୋଟେ ଫଳ ଅଛି କି? ମୁଁ ନୂଆ ଲୋ ମା ଲୋ, ଏ ଦିଟା କଣ ବେ?
ମୁଁ ନା ତମ ପାଇଁ ସବୁ କିଛି କରିପାରିବି।
ହେଇବା ଶିକାରୀ ଭାଇ, ତମେ କଣ ଭାବୁଛ ମୁଁ ତମ ପାଇଁ କିଛି କରିପାରିବିନି? ଇଏ ହନୁ ବୁଢାକୁ ବାହା ହେଇ ଗାତ ପଶା ଜଇ ଜଡା ଭେଦା ବାଡିଆ ରାଣ୍ଡି ଛୁଆ, ତାକୁ ବାହା ହେଇ ମୋ ଯୌବନକୁ ପୁରା ଚାବି ପକେଇ ରଖିଛି, କେବଳ ତମରି ଅପେକ୍ଷାରେ ମୁଁ ଥିଲି।
ମୁଁ ପରା ତମ ପାଚିଲା ଯୌବନରେ ଚୁଞ୍ଚ ମାରି ପାଇଁ ମୁଁ ଆସିଯାଇଛି।
ହେ, ତମେ ସତ କହୁଛ? ଇସ୍, ତାହେଲେ ମୋ ପାଇଁ ତମ ମନରେ ଏତେ ଦରଦ। ନାନୀ ଦେଖିଲ।
ଦରଦକୁ ଚାପି ଚାପି ମୋ ଛାତିର ଦରଦ ପୁରା ହେଇଗଲାଣି।
ହଁ, ହଁ, ତମେ ସତ କହୁଛ?
ହଁ।
ତାହେଲେ ଠିକ ଅଛି। ଇଏ ବାପ ପୁଅ ଦି ଜଣଙ୍କୁ ସେ ଯେମିତି ବିକଳିଆ ଲୋକ ହଉନାହାନ୍ତି, ଯେମିତି ଅଙ୍ଗୁର ଦେଲେ ବି ଖାଇଦେବେ, ସେ ବାପ ପୁଅ ଜଣଙ୍କୁ ଏମିତି ଚକମା ଦେଖି ଆମ ପ୍ରେମ ଗାଡିକି ଗଡେଇ ନେବା, କିଛି ଖବର ପାଇବେନି।
ତାହେଲେ ଡେରି କାହିଁକି?
ତାହେଲେ ଏଇ ଖୁସିର ଚାଲ ମୁଁ ଗୋଟେ ରିଲ୍ସ କରିଦେବା।
ତାହେଲେ ହେଇଯାଉ।
ହେଇବା, ସେ ବାପ ପୁଅ କୁଆଡେ ଚାଲି ଆସିବେ, ଚାଲ ଆମେ ଏଇପଟେ ପଳେଇ ଯିବା।